ବନ୍ଧୁଗଣ, ଆଜି ଆମେ ପଠାଣି ସାମନ୍ତଙ୍କ ବିଷୟରେ ଜାଣିବା। ଆଉ ତାଙ୍କୁ ମଧ୍ୟ ଚିହ୍ନିଲେ। 15 ବର୍ଷର ହେଲା ବେଳକୁ ସେ ଗଣିତ ଜ୍ୟୋତିଷରେ ବି କିଛି ବାଟ ଆଗେଇ ଯାଇଥିଲେ। ଆମେ ଶିଶୁପାଳ ହୋଇ ଫେରିବା କି? ଖଣ୍ଡପଡ଼ା ପରି ଅନୁଗୁଳ ବି ସେତେବେଳେ ଗୋଟିଏ ଗଡ଼ଜାତ ରାଜ୍ୟ ଥିଲା। ସେ ରାଜ୍ୟର ରାଜାଙ୍କ ପରିବାର ଭିତରେ ସୀତା ବୋଲି ଗୋଟିଏ ଝିଅଟିଏ ଥାଏ। ଝିଅଟି ରୂପରେ ଯେମିତି ଡଉଲ ଡାଉଲ, ଗୁଣରେ ବି ସେମିତି ସୁନ୍ଦର। ଚନ୍ଦ୍ରଶେଖରଙ୍କୁ 22 ବର୍ଷ ବେଳକୁ ସୀତାଦେବୀଙ୍କ ସାଙ୍ଗରେ ତାଙ୍କର ବିଭାଘର ହେବ ବୋଲି ଠିକ୍ ହେଲା। ବର ଆଉ ବରଯାତ୍ରୀମାନେ ବେଶ୍ ଜାକଜମକରେ ଯାଇ ଅନୁଗୁଳରେ ପହଞ୍ଚିଲେ। ବିଭାଘର ଆରମ୍ଭ ହେଲା। ଚନ୍ଦ୍ରଶେଖର ସିନା ପାଠରେ ପଣ୍ଡିତ, ହେଲେ ତାଙ୍କ ରୂପଟି ଦେଖିବାକୁ ସେତେ ସୁନ୍ଦର ନୁହଁ। ତେଣୁ ଝିଅର ମା ଜୁଆଇଁଙ୍କ ରୂପ ଦେଖି ଏକଦମ ବିଗିଡ଼ି ଗଲେ। ଏ ବିଭାଘର ହୋଇପାରିବନି ବୋଲି ଅଡ଼ି ବସିଲେ। ଚନ୍ଦ୍ରଶେଖର ଚୁପଚାପ ବେଦୀ ଉପରେ ବସିଥାନ୍ତି। ଏତିକି ବେଳେ ଜଣେ ବରଯାତ୍ରୀ ପଚାରିଲେ, ସାମନ୍ତେ, ଆମେ ଶିଶୁପାଳ ହୋଇ ଫେରିଯିବା କି? ଚନ୍ଦ୍ରଶେଖର ଟିକେ କଣ ଭାବିଲେ। ତାପରେ ଦମୟନ୍ତୀ ସ୍ୱୟଂବରରୁ କେତୋଟି ଶ୍ଲୋକ ପଢ଼ି ଏମିତି ସୁନ୍ଦର ଭାବେ ବୁଝାଇଦେଲେ ଯେ ଲୋକେ ତାଙ୍କୁ ଧନ୍ୟ ଧନ୍ୟ କଲେ। ଏ କଥା ଶାଶୁ ଜାଣିଲେ। ଜୁଆଇଁ ସିନା ରୂପରେ ଅସୁନ୍ଦର, ହେଲେ ଗୁଣରେ ମହାପଣ୍ଡିତ। ତେଣୁ ସେ ଆଉ ଅରାଜି ହେଲେନି। ବେଶ୍ ସୁରୁଖୁରୁରେ ବିଭାଘର ସରିଗଲା। ଯାହା ଦେଖିବି ସେୟା ଲେଖିବି। ଆକାଶରେ କେଉଁ ଗ୍ରହ କେତେବେଳେ କେଉଁଠି ଉଦୟ ହେଉଛି, କେଉଁ ବାଟରେ ଯାଇ କେଉଁଠି ଅସ୍ତ ହେଉଛି, ସେ ସବୁକୁ ଜାଣିବା ପାଇଁ ଚନ୍ଦ୍ରଶେଖର ସାରା ରାତି ଅନିଦ୍ରା ରହି ସେମାନଙ୍କୁ ଲକ୍ଷ୍ୟ କରୁଥାନ୍ତି। ତାଙ୍କ ପାଖରେ ସୂର୍ଯ୍ୟ ସିଦ୍ଧାନ୍ତ ଏବଂ ସିଦ୍ଧାନ୍ତ ଶିରୋମଣି ବୋଲି ଦୁଇଟି ପୋଥି ଥାଏ। ଏଥିରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କ କଥା ଲେଖା ହୋଇଥାଏ। କିନ୍ତୁ ଚନ୍ଦ୍ରଶେଖର ଆକାଶକୁ ଚାହିଁ ଚାହିଁ ଯାହା ଜାଣିଲେ, ସେ ସବୁ କଥା ପୋଥି ପାଠ ସାଙ୍ଗରେ ମେଳ ଖାଇଲାନି। ପୋଥିର ଲେଖା ଅନୁସାରେ କେଉଁ ଗ୍ରହ କେତେବେଳେ କେଉଁଠି ରହିବ ତାହା ଠିକ୍ କଲା ପରେ ଆକାଶକୁ ଚାହିଁ ଦେଖନ୍ତି ତ ସେ ଗ୍ରହ ସେଠି ନାହିଁ। ତେଣୁ ସେ ବଡ଼ ଅଡ଼ୁଆରେ ପଡ଼ିଗଲେ। ପୋଥି ପାଠ ଭୁଲ କି ଯାହା ନିଜେ ଦେଖିଲେ ସେ କଥା ଭୁଲ ଜାଣିପାରିଲେ ନାହିଁ। ତେଣୁ ସେ ମନକୁ ମନ ଠିକ୍ କଲେ, ଏଣିକି ଯାହା ଆଖିରେ ଦେଖିବି ସେୟା ଲେଖିବି।
Don't forget to like, comment and share.